ନମସ୍କାର, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ କୃପାରୁ। ଆଜି ତ ବହୁତ ବଡ଼ ଦିନ, ଆମ ମାନେ ସମ୍ପୂର୍ଣ୍ଣ ବିଶ୍ୱବାସୀ ଆମେ ଏ ଦିନଟିକୁ ମନେ ରଖିବା କଥା, ମନେ ରଖିବା ବି, କାରଣ ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ, ପ୍ରଭୁ ଶ୍ରୀରାମଙ୍କର ତ ଅଯୋଧ୍ୟାରେ। ତ ଆଜି ଏତେ ବଢ଼ିଆ ଲାଗୁଛି ଦିନଟି, କିନ୍ତୁ ପାଗଟା ପୁରା ବେକାର, ବର୍ଷା ହେଉଛି ଝିପିରି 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 ଝିପିରି, ଖାଲି ଥଣ୍ଡା ଲାଗୁଛି। ନହେଲେ ଏଠି ପୁରା ମାନେ ଆମର ପାଖାପାଖି ମନ୍ଦିର ମୁଖ ଉତ୍ସବ ମୁଖର ତ ଭୋଜି ଆଜି ବି ଅଛି, ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ଭୋଜି ଯିବେ ଖାଇବା ପାଇଁ। ତ ଆଗକୁ କ'ଣ କେମିତି ହେଉଛି, ବର୍ଷା ଯଦି ହେବ ଯାଇ ବି ହେବନି। ତ ଦେଖିବା ଠାକୁରଙ୍କ ଦିନଟି ଆଜି କେମିତି କଟୁଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜି ସମସ୍ତେ ଠାକୁରଙ୍କ ରାମଙ୍କର ନାମ ଜପ କରିବା, ସବୁ ମାନେ ସନ୍ଧ୍ୟାବେଳେ ଦୀପ ଜାଳିବା, ପ୍ରଭୁ ରାମ ଆସିବେ ଆମର ଠାକୁର ଅଯୋଧ୍ୟାରେ ସ୍ଥାପନ ହେବେ। ତ ଏତେ ବଢ଼ିଆ ଦିନ, ମାନେ ଛୁଆମାନେ ବି ଆଗକୁ ଆଗକୁ ପାଠରେ ପଢ଼ିବେ ଆଉ ଇତିହାସ ସୃଷ୍ଟି ହେଇଯିବ। ତ ସବୁ ଆମର ବି ସକାଳୁ ସେଇ ଚ୍ୟାନେଲ୍ ବି ଲାଗିଗଲାଣି ଠାକୁରଙ୍କର ଶୁଣିବା ପାଇଁ, ଆମର ନ୍ୟୁଜ୍ ଚ୍ୟାନେଲ୍। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ତାଙ୍କ ବିନା, ଗୋଟେ କଥା କହୁଛି, ପ୍ରଭୁଙ୍କ ବିନା ଆମର କିଛି ଗତି ହିଁ ନାହିଁ। କାରଣ ଈଶ୍ୱରଙ୍କୁ ତମେ ଯେତିକି ଟିକେ ବି ସମୟ ପାଉଛ, ଠାକୁରଙ୍କୁ ଜପ କର, ଠାକୁରଙ୍କ ନାମ ନିଅ। ତ ତାଙ୍କ ବିନା କିଛି ଗତି ହିଁ ନାହିଁ। ସିଏ ସୃଷ୍ଟିକର୍ତ୍ତା, ମାନେ ସିଏ ଆମକୁ ସୃଷ୍ଟି ହିଁ କରିଛନ୍ତି। ଆମେ ଯେଉଁ ହିଂସା, ଗର୍ବ, ଅହଙ୍କାର, ତୋର ମୋର, ଛୋଟ ବଡ଼ ଏ ଭେଦଭାବ ଟୋଟାଲ ରଖନି। ପ୍ରଭୁ ସମସ୍ତଙ୍କୁ ଏକ ଭାବରେ ଦେଖନ୍ତି, ତ ଆମେମାନେ ବି ସମସ୍ତଙ୍କୁ ଏକ ଭାବରେ ଦେଖିବା। ତ ସେଇଟା ସବୁ ଲୋକ ଆଜିକା ଡେଟ୍ରେ ବୁଝୁନାହାନ୍ତି। ଆଜିକା ଡେଟ୍ରେ ତ କଳିଯୁଗ ଲୋକ ନା, କଳିଯୁଗ ଲୋକର ପୁରା କଳିଯୁଗର ସବୁ କଥା ବାହାରୁଛି। ଆମେ କେବଳ ଧ୍ୟାନ ଯୋଗ କଲେ, ଈଶ୍ୱରଙ୍କ କଥା ପଢ଼ିଲେ, ଈଶ୍ୱରଙ୍କ ନାମ ଜପ କଲେ ହିଁ ଆମ ମନର ଯେଉଁ, ସମସ୍ତଙ୍କ ମନର ଯେଉଁ ଈର୍ଷା ପରାୟଣ, ଯେଉଁ କ୍ରୋଧ, ଯେଉଁ ଅନ୍ୟ ପ୍ରତି ମାନେ ହିଂସା, ତ ସେଇଟା ସବୁବେଳେ ଦୂର ହେଇପାରିବ। କେବଳ ଠାକୁରଙ୍କ ନାମ ଜପିବା। ଠାକୁର କେମିତି ଆମକୁ କ'ଣ ଶିକ୍ଷା ଦେଉଛନ୍ତି, କ'ଣ କରୁଛନ୍ତି, ପୁରା ପ୍ରାଞ୍ଜଳ ଭାବରେ ପ୍ରତ୍ୟେକଟି ଠାକୁରଙ୍କର ତମେ ଗୀତା ଭାଗବତ ପଢ଼, ତମେ ସବୁ ମାନେ ବହୁତ କିଛି ଅଛି, ବହୁତ କିଛି ଠାକୁରଙ୍କର ବହି ଅଛି, କିଛି ବି ତମକୁ ଯେଉଁଟା ଭଲ ଲାଗୁଛି ତମେ ପଢ଼। କାରଣ ଈଶ୍ୱର କହିଛନ୍ତି ନା, ଏ ଶରୀର ବି ଆମର ନୁହେଁ। ଏ ଶରୀର ଅଗ୍ନି, ଜଳ, ବାୟୁ ଓ ପୃଥିବୀରୁ ସୃଷ୍ଟି ହୋଇଛି। ଏ ଶରୀର ବି ଦିନେ ସେଇ ମଧ୍ୟରେ ମିଶିଯିବ। ତେଣୁ ଆମେ ଏଇ ଯେଉଁ ଜିନିଷ ସବୁ ପିନ୍ଧୁଛେ, ନାହୁଛେ, ଏଇଠିକି ଆସିଲା ପରେ, ଜନ୍ମ ହେଲା ପରେ, ଆମେ ଜନ୍ମ ହେଲା ବେଳେ ନା ଆମେ ଗୋଟେ ବସ୍ତ୍ର ବି ସାଥିରେ ଆଣିନଥିଲେ। ଜନ୍ମ ହେଲା ବେଳେ ଲଙ୍ଗଳା ଆସିଥିଲେ, ମଲା ପରେ ବି ଲଙ୍ଗଳା ହେଇକି ଯିବା, ଦେହରେ ଗୋଟେ ବସ୍ତ୍ର ରହିବନି। ତ ଈର୍ଷା ଭାବ କ'ଣ ପାଇଁ ଆଜ୍ଞା? ତ ଈର୍ଷା କାହାକୁ କର ନାହିଁ। ତ ଆସିଛ ଏକା, ଯିବ ବି ଏକା। ତମ ସାଥିରେ ବି ତମେ ଗୋଟେ ନିଜ ଗୋଟେ ବସ୍ତ୍ର ବି ନବନି। ତମେ ଆସିଛ ଏକା, ଯିବ ବି ଏକା। କାରଣ ଆଜିକା ଡେଟ୍ରେ ଲୋକମାନେ ମାନେ ମୋର ତୋର ଛୋଟ ବଡ଼ ଭେଦଭାବ, ପର ଆପଣା ଭେଦଭାବ ଛାଡ଼ି, ଭେଦଭାବ ଛାଡ଼ି ତମେ ନିଜେ ସମ୍ପୂର୍ଣ୍ଣ ଭଗବାନଙ୍କୁ ଅର୍ପଣ କରିଦିଅ। ଯେ ତାଙ୍କରି ଶରଣାପନ୍ନ ହୋଇଛି, ସେ ଭୟ, ଚିନ୍ତା ଓ ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହେଇପାରିଛି। ସମସ୍ତଙ୍କର ତ ଦୁଃଖ ଅଛି, ସମସ୍ତଙ୍କର ସୁଖ ଅଛି, କିନ୍ତୁ ଦୁଃଖ ପରେ ସୁଖ ନିହାତି ଅଛି। କାରଣ ଦୁଃଖଟା ବଡ଼ ଆସୁଛି, କିନ୍ତୁ ନିହାତି ସେ ବଡ଼ ଦୁଃଖ ପରେ ହିଁ ନିହାତି ଗୋଟେ ଭଲ ସୁଖ ହିଁ ଥିବ। ଈଶ୍ୱର ସେଇଟା ଯୋଡ଼ି ହିଁ ଥିବେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଲାଗି ରହିଛି ସଂସାରର ନିୟମ। ତ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଠାକୁରଙ୍କ ବହି ପଢ଼ିକିରି ଟିକେ ବି ଜାଣିଛି, ତ ସେଇ ଜିନିଷ ଆପଣଙ୍କୁ କହୁଛି। ତ ହିଂସା, କ୍ରୋଧ ଆଉ ଲୋଭ, ଏଇ ତିନିଟା ଆମକୁ ସମସ୍ତଙ୍କୁ ଗ୍ରାସ କରିଯାଉଛି। ତ ଆମେ ପୁରା ମନୁଷ୍ୟ, ହେ ତୋର କ'ଣ ବା, ମୋର ସବୁ ଅଛି, ତୋର କ'ଣ ଅଛି, ମୋର ସବୁ ଅଛି। ଏ ଜିନିଷ ଆଜ୍ଞା ଛାଡ଼ନ୍ତୁ, ଏ କିଛି ନୁହେଁ। ଆଜି ଜୀବନ ବା ଘଣ୍ଟାକେ ନାହିଁ, ଗୋଟେ ନିଶ୍ୱାସକୁ ଆପଣଙ୍କର ବିଶ୍ୱାସ ନାହିଁ।
ତ ଏଇ ଜିନିଷ ଆଜ୍ଞା ଛାଡ଼ି ଦିଅନ୍ତୁ, କେବଳ ଈଶ୍ୱରଙ୍କୁ ଆପଣ ସମର୍ପଣ କରିଦିଅନ୍ତୁ ଆଜ୍ଞା। ଈଶ୍ୱରଙ୍କୁ ସମର୍ପଣ କରିଦେଲେ ସେ ଭୟ, ଚିନ୍ତା, ଦୁଃଖରୁ ସବୁଦିନ ପାଇଁ ଆପଣଙ୍କୁ ମୁକ୍ତ କରିପାରିବେ। ତେଣୁ ଏ ଶରୀର ଯେଉଁ, ହଁ, ଆମେ ଏତେ ସୁନ୍ଦର, ଆମେ ଇଏ, ଏ ଶରୀର ବି ତୁମର ନୁହେଁ। ଏ ଶରୀର ଅଗ୍ନି, ଜଳ, ବାୟୁ, ପୃଥିବୀ ଓ ଆକାଶରୁ ସୃଷ୍ଟି ହୋଇଛି ଓ ତାହାରି ମଧ୍ୟରେ ଦିନେ ମିଶିଯିବା। ତେଣୁ ତୁମେ ନିଜକୁ ଭଗବାନଙ୍କୁ ଅର୍ପଣ କରିଦିଅ। ଯିଏ ତାଙ୍କରି ଶରଣାପନ୍ନ ହୋଇଛି, ସେ ଭୟ, ଚିନ୍ତା, ଦୁଃଖରୁ ସବୁଦିନ ପାଇଁ ମୁକ୍ତ ହୋଇପାରିଛି। ଛୋଟମାନଙ୍କୁ ଆମେ ଯେତେବେଳେ ଛୋଟ ଥାଉ, ବାବା ଟିକେ ଠାକୁରଙ୍କ ବହି ପଢ଼, ବାବା ଟିକେ ପ୍ରାର୍ଥନା କର, କାହିଁକି ନା ସେ ଛୋଟବେଳୁ ଟିକେ ଶିକ୍ଷା ପାଆନ୍ତୁ। ତ ଈଶ୍ୱର କ'ଣ, ଈଶ୍ୱରଙ୍କ ପାଇଁ ଆମ ସୃଷ୍ଟି। ତ ସବୁ ଜିନିଷ ଆମେ ଈଶ୍ୱରଙ୍କୁ, ଆମେ ଦୁଃଖ ପଡ଼ିଲେ ଦୌଡ଼ିକି ଯାଇକି ଈଶ୍ୱରଙ୍କୁ ଡାକୁଛେ। ନାଇଁ ଆଜ୍ଞା, ସବୁବେଳେ ଦୁଃଖ ସୁଖ ସବୁଥିରେ ଆମକୁ ସେ ସାଥ ଦିଅନ୍ତି, ସେ ସବୁବେଳେ ଆମର ସପୋର୍ଟ ହେଇକି ରୁହନ୍ତି। ହଁ, ଆମେ ଆମ ମନର କଥା କାହାକୁ କହିପାରୁନି, ଯେଉଁଟାକି କହି ହିଁ ହେବନି, କିନ୍ତୁ ସେଇଟା ଜଣଙ୍କୁ କହିହେବ, କାରଣ ସେ କେବଳ ହେଉଛନ୍ତି ଈଶ୍ୱର। ସେ ହିଁ ଆମର ସଲ୍ୟୁସନ୍ ଦେଖେଇବେ। ଗୋଟେ ବହୁତ ବଡ଼ ଦୁଃଖ, ସମସ୍ତଙ୍କର ପର୍ସନାଲ୍ ଦୁଃଖ ଅଛି। ତ ମୁଁ ମୋ କଥାରୁ କହୁଛି, ମୋର ବି କିଛି ଦୁଃଖ ସେମିତି ଚାଲିଥିଲା, ବହୁତ କଥା କିଛି ଚାଲିଥିଲା। ତ କେବଳ ଈଶ୍ୱରଙ୍କ ସହିତ, ଠାକୁର ପ୍ରଭୁ, ମୁଁ ଏତେ କ'ଣ ପାଇଁ, ମୋତେ ଏତେ ପାପି କ'ଣ ପାଇଁ କଲେ? ମୁଁ ମାନେ ବେଳେବେଳେ ମୁଁ ଭାବେ, ମୁଁ କାହାକୁ ଏଇଟା କହିବି, ମୁଁ କହିବି ପାରିବିନି ଏସବୁ ଦୁଃଖ। ହଁ, ଯେତିକି ଦରକାର ମୋର ନିଜର ଲୋକମାନଙ୍କୁ କହିବି, କିନ୍ତୁ ଅତ୍ୟଧିକ ଦୁଃଖ କହି ହିଁ ହେବନି। ସେ ଜଣକୁ ହିଁ କହିହେବ, କେବଳ ଈଶ୍ୱର। ଆଉ ତାର ସଲ୍ୟୁସନ୍ ସେ କେବଳ ସେ ହିଁ ବାହାର କରିବେ। ସେ ହିଁ ମାନେ ଯାହାକୁ ଶିକ୍ଷା ଦେବା କଥା ଉଚିତ। ନିଜ ମନର କଥା କାହାକୁ ବି କହିପାରିବାନି, କେବଳ ଜଣକୁ ହିଁ କହିପାରିବା, ସିଏ ହେଉଛନ୍ତି ଈଶ୍ୱର। ଆପଣ ଯାହାଙ୍କୁ ବି ଡାକୁଛନ୍ତି ମାନେ ଶ୍ରଦ୍ଧା ସହକାରେ, ଯେଉଁ ଠାକୁରଙ୍କୁ, ସମସ୍ତେ ଏକ ଆଜ୍ଞା। ସମସ୍ତଙ୍କୁ ଯାହାକୁ ଡାକନ୍ତୁ ନା କାହିଁକି, ସମସ୍ତେ ମନ କଥା ଶୁଣିବେ, ସବୁ ଈଶ୍ୱର ଶୁଣିବେ, କାରଣ ସିଏ ହିଁ ଆମର ସବୁ। ମାମୁଁ ଘରେ ଯେତେବେଳେ ଆମର ମନେ ଅଛି, 9 ଦିନ ରାମଚରିତ ମାନସ ହୁଏ ଆମର ମାନେ ଗାଁରେ, ଯେତେବେଳେ ଝିଅ ଥିଲି, ତ 9 ଦିନ ମାନେ ଗୋଡ଼ ତଳେ ଲାଗେନି। ରାମଙ୍କର ବିବାହ, ରାମଙ୍କର ମାନେ ବର ପ୍ରୋସେସନ୍ ହେଇକି ଯିବେ, ମାନେ ଏତେ ବଢ଼ିଆ ଲାଗେ। ଆଜି ରାମଙ୍କର ଦିନ, ଆପଣ ବିଶ୍ୱାସ କରିପାରିବେନି, ମୁଁ କହୁଛି ମୋର ରୁମ ଟାଙ୍କୁଡ଼ି ଉଠୁଛି। ମାନେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ଯେମିତି ଆଜି ପାଦ ତଳେ ଲାଗୁନି। ମୁଁ ସବୁଦିନ ଟିକେ ମାନେ ଅଳସୁଆ ହେଇକି ଲେଟ୍ରେ ଗାଧାଏ, କିନ୍ତୁ ଆଜି ମୁଁ ଉଠିଲି, ନାଇଁ ଆଜି ଏତେ ବଡ଼ ଦିନ, ମୁଁ ଗାଧେଇବି, ହେଇକିରି କେବଳ ଠାକୁରଙ୍କ ନାମ ଜପିବି। କାରଣ ଏସବୁରେ ଆମକୁ ମାନେ ଆଉ ମାନେ ସବୁ ଜିନିଷ ଆଜ୍ଞା ତୁଚ୍ଛ। ଆପଣ କିଛି ବି ଶୁଣନ୍ତୁନି, ଆପଣଙ୍କ ପଛରେ କିଏ କହିଲା, ଆପଣଙ୍କୁ କ'ଣ ଖରାପ କହିଲା, ଆପଣଙ୍କୁ କ'ଣ ଭଲ କହିଲା, ଆପଣ କିଛି ବି ଶୁଣନ୍ତୁନି, କିଛି ଦରକାର ନାହିଁ। ଭଲ ଶୁଣିଲେ ହିଁ କଷ୍ଟ, ଖରାପ ଶୁଣିଲେ ହିଁ କଷ୍ଟ। ଆପଣ କେବଳ ଭଲ କାମ କରିଚାଲନ୍ତୁ। ଭଲ କାମ କଲେ ପରିବାରର ଗୁରୁଜନମାନଙ୍କ ପ୍ରତି ସେବା, ଗୁରୁଜନମାନଙ୍କ ପ୍ରତି ଭକ୍ତି, ତ ଆପଣ ଯେତିକି ପାରୁଛନ୍ତି ସେମାନଙ୍କ ସେବା କରନ୍ତୁ, ସେମାନଙ୍କ କର୍ତ୍ତବ୍ୟ କରନ୍ତୁ, ତା ଭିତରେ ବି ନିଜକୁ ଦେଖନ୍ତୁ। ତାପରେ ବି ଆପଣ ସମୟ ବାହାର କରନ୍ତୁ ଈଶ୍ୱରଙ୍କ ପାଇଁ। ଈଶ୍ୱର ଆମର ସବୁ କିଛି ଆଜ୍ଞା। ତ ଈଶ୍ୱରଙ୍କ ବିନା ଆମର ଗତି ହିଁ ନାହିଁ। ତ ସବୁ ଜିନିଷ ଆମେ ଈଶ୍ୱରଙ୍କୁ ସମର୍ପଣ କରିଦେବା। ତ ଜୟ ଶ୍ରୀରାମ ନାମ ଜପ କରିକିରି ଯେତେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଆଜି ଜପ କରିବା, ଆଜି ସେତେ ଭଲ, ବହୁତ କିଛି ଭଲ। ମାନେ ଦେଖିବେ ଆପଣଙ୍କ ମାନେ ଜପ କରି ପ୍ରାର୍ଥନା କରି ଆସିଲା ପରେ ଆପଣ ନିଜେ ଟିକେ ବସି ପଡ଼ିବେ, ଆପଣ ନିଜେ ଫିଲ୍ କରିପାରନ୍ତି ବି। ବହୁତ ଲୋକ ଯେମିତି ମନ୍ଦିରରୁ ଆସିଲା ପରେ ଯେମିତି ଫିଲ୍ ହୁଏ ଯେ ଆମର କିଛି ଆଉ ଟେନସନ୍ ନାହିଁ, କ'ଣ ଟେନସନ୍ ଅଛି, ସବୁ କିଛି ସଲ୍ଭ ହେଇଗଲା ମୁଁ ଏଇ ଜାଗାକୁ ଆସିଲା ପରେ। ସେଇ ଜିନିଷ ହିଁ ଆପଣ ପ୍ରାର୍ଥନା କଲା ପରେ ଆଜି ଠାକୁର ଘରେ ଆପଣ ବି ନିଜେ ଫିଲ୍ କରିପାରିବେ। ସବୁ ଜିନିଷ ଆପଣ ଫିଲ୍ କରିପାରିବେ। କେବଳ ଆଖି ବୁଜିକିରି 5 ମିନିଟ୍ ହଉ, 3 ମିନିଟ୍ ହଉ, ଠାକୁରଙ୍କ ନାମ, ଠାକୁରଙ୍କ ଧ୍ୟାନ ଆପଣ ଆପଣଙ୍କ ସମ୍ମୁଖରେ ନେଇ ଆସନ୍ତୁ। ଠାକୁରଙ୍କ ଚିତ୍ରଟା, ଠାକୁରଙ୍କ ଯାହା ବି ଯେଉଁ ଠାକୁରଙ୍କ ମୁହଁ ବି ଦେଖୁଛି, ଆଜି ରାମଙ୍କର ମୁହଁ ଟିକେ ଆଣନ୍ତୁ ନା ପାଖକୁ, ସାମ୍ନାକୁ, ଦେଖିବେ ଆପଣଙ୍କୁ କେତେ ଫିଲ୍ ହେବ। ଯେମିତି ଲାଗିବ ଯେ ମୁଁ ଅଯୋଧ୍ୟାରେ ପହଞ୍ଚି ଯାଇଛି, ସେମିତି ହିଁ ଆପଣଙ୍କୁ ଲାଗିବ। ତ ଜିନିଷ ହେଉଛି ସେଇଆ। ଆମେ ହଁ ସମସ୍ତେ କ'ଣ ଅଯୋଧ୍ୟା ଯାଇପାରିବା? ଯାଇପାରିବାନି। କିନ୍ତୁ ଆମ ଘରେ ହିଁ, ଆମ ମନ୍ଦିର ହିଁ ଆମ ଅଯୋଧ୍ୟା। ପ୍ରଭୁ ରାମଙ୍କୁ ଆମେ ଦେଖିପାରିବା। ତ ଜିନିଷ ହେଉଛି ସେଇଆ। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏତେ କଥା ତ ଗପି ଦେଲିଣି। ତ ମାନେ ମୁଁ ଆକ୍ଚୁଆଲି ମୋ ମନ କଥା ମୁଁ ଏଗୁଡ଼ାକ ବେଶୀ କିଛି କୁହେନି। ବ୍ଲଗ୍ ଷ୍ଟାର୍ଟ କରେ, ହଁ, ବ୍ଲଗ୍ରେ ହିଁ ଏଣ୍ଡ କରେ। କିନ୍ତୁ ଆଜି ଠାକୁରଙ୍କ ଯେହେତୁ ବହୁତ ବଡ଼ ଦିନ, ତ ବହୁତ କିଛି ମୋ ମନ କଥା କହିଲି। ତ ମୁଁ ବି ବହୁତ କିଛି ଭୁଲ କରିଛି, ବହୁତ କିଛି ଠିକ୍ କରିଛି।
ତ ଜିନିଷ ହେଉଛି ବହୁତ କିଛି ସେଇଟା ଗୋଟେ ମଣିଷ ଭୁଲ ଯଦି କରେ ନା ଆଜ୍ଞା, ଭୁଲ ସୁଧାରେ, ସେଇ ହିଁ ଗୋଟେ ଈଶ୍ୱର ସମସ୍ତଙ୍କୁ କ୍ଷମା କରନ୍ତି। କାରଣ ସବୁ ଜିନିଷ କେଉଁ ମଣିଷ ନାହିଁ ଆଜ୍ଞା, ସମସ୍ତେ ଭୁଲ କରନ୍ତି। ଭୁଲ ପରେ ବି ଆଜ୍ଞା ଠିକ୍ କରନ୍ତି। ଆମେ ଠିକ୍ କରିଦେବା, ଯେତିକି ଦିନ ବଞ୍ଚୁଛେ ନା ଆମେ ସେତିକି ଦିନ ଠିକ୍ କରିବା। ମାନେ ଆମେ ତ ଭଲ କରୁଛେ ନା, ଆମକୁ ଘରେ ତ 5 ଜଣ ଭଲ କହୁଛନ୍ତି ନା, କିଛିଟା କିଛି ମାତ୍ରାରେ ଆମେ ଭଲ କରିବା ଯେ କି ନାଇଁ ସେ କରୁଛି କରୁ, ସେ ତ ଆମମାନଙ୍କୁ ଦେଖୁଛି ନା, ସେ ତ ଆମମାନଙ୍କୁ କରୁଛି ନା। ତ ଘରେ ଯେମିତି ବାପା ବୋଉ ମୋତେ ସପୋର୍ଟ କରୁଛନ୍ତି ବୋଲି ମୁଁ ବ୍ଲଗ୍ କରୁଛି, ଜିନିଷ ହେଉଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି। ବୋଉଙ୍କ ସପୋର୍ଟ ବିନା ମୁଁ କେବେ ରୋଷେଇ କରିପାରିବିନି। ବୋଉ ମୋତେ ସପୋର୍ଟ, ବୋଉ ଆଜ୍ଞା ବହୁତ କିଛି ରୋଷେଇ କରୁଛନ୍ତି, ବୋଉଙ୍କ ସପୋର୍ଟ ବିନା ହିଁ ମୁଁ କରୁଛି, କରିବି ମଧ୍ୟ। ତ ଜିନିଷ ହେଉଛି ସେଇଆ, ତ ସପୋର୍ଟ ନଥିଲେ କେହି କିଛି ଆଗକୁ ବଢ଼ିପାରିବନି। ଘର ଲୋକଙ୍କ ସପୋର୍ଟ, ପରିବାରର ସପୋର୍ଟ, ସମସ୍ତେ ଫ୍ୟାମିଲିଙ୍କ ସପୋର୍ଟ, ନାଇଁ ତୁ କର, କରୁଛୁ କର। ତ ଜିନିଷ ହେଉଛି ଏଇ ଜିନିଷରେ ତୁମକୁ ଆଗକୁ ବଢ଼ିବାକୁ ସାହସ ଦିଏ। ତ ଆମେ ବି, ଆପଣମାନେ ବି ମୋର ଫ୍ୟାମିଲି, ମୋ ଫ୍ୟାମିଲି ଯେତେ ବଡ଼ ହେବେ ମୁଁ ବହୁତ ଖୁସି ହେବି। ତ ଆପଣ ସମସ୍ତେ ଏଇ ଜିନିଷକୁ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆରେ ମିତ୍ରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ବଡ଼ ହେଇକି ଗୋଟେ ଭଲ ମଣିଷ ହଉ, ବଡ଼ମାନଙ୍କୁ ସମ୍ମାନ ଦଉ, ସାନମାନଙ୍କୁ ଭଲ ପାଉ, ତ ସିଏ ଗୋଟେ ଭଲ ମଣିଷ ବି ହଉ। ତ ରହିଲି, ଜୟ ଜଗନ୍ନାଥ।